ଚାଷ ଜମିରେ ନାହିଁ ବୋରୱେଲ, ନାହିଁ ବିଦ୍ୟୁତ ସଂଯୋଗ, ହେଲେ ଜମି ନାଁରେ ପ୍ରତି ମାସ ଆସୁଛି ବିଦ୍ୟୁତ ବିଲ୍। ଏବଂ ଆରଟିଆଇକୁ ତଥ୍ୟ ମିଳିବା ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ନକଲ ପଟ୍ଟା ଏବଂ ଜାଲ କାଗଜପତ୍ର ବ୍ୟବହାର କରି ଅନ୍ୟ ଜଣଙ୍କ ଜମିରେ ବୋରୱେଲ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଜମି ମାଲିକଙ୍କ ଦସ୍ତଖତ ବଦଳରେ ଟିପୋ ଚିହ୍ନ ବ୍ୟବହାର ହୋଇଥିବା ନେଇ ବି ପ୍ରଶ୍ନ ଉଠିଛି। ଗଞ୍ଜାମ ବ୍ଲକ ଖଣ୍ଡଦେଉଳି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଖଣ୍ଡଦେଉଳି ଗାଁର କାର୍ତ୍ତିକ ନାୟକଙ୍କ ଜମି, ନିଜ ଜମିରେ ବୋରୱେଲ କରିବା ପାଇଁ 2018 ମସିହାରେ ସରକାରୀ ନିୟମ ଅନୁଯାୟୀ 20,000 ଟଙ୍କା ପୈଠ କରି ଆବେଦନ କରିଥିଲେ କାର୍ତ୍ତିକ।
ହଁ, ସିଏ ବାନ୍ଧୁଛି, ସିଏ ବାନ୍ଧୁଛି। ମୁଁ ମଧ୍ୟ ଜାଣିନଥିଲି ତା ନାଁଟା, ଏବେ ମଧ୍ୟ ମୁଁ ଧରୁନଥିଲି,
ହେଲେ ଆବେଦନର ୭ ବର୍ଷ ପରେ ବି ତାଙ୍କ ଜମିରେ ବୋରୱେଲ ହୋଇନି।
ବୁଝିଲେ ନା?
ବୋରୱେଲ ପାଇଁ ଉଠା ଜଳସେଚନ ବିଭାଗ ଅଫିସକୁ ବାରମ୍ବାର ଦୌଡ଼ୁଥିଲେ କାର୍ତ୍ତିକଙ୍କର ପୁଅ, ହେଲେ ସମାଧାନ ହୋଇନଥିଲା ସମସ୍ୟା।
ଏମିତି ଖାଲି ପଚାରିବା କଥା ଯେ ଅଭିରାମ ନାୟକଙ୍କର ଜମିରେ ବୋରିଂ ହେଇଛି ନା ହେଇନି?
ହଠାତ୍ କିଛି ଦିନ ତଳେ ଅଭିରାମଙ୍କ ଘରେ ପହଞ୍ଚିଥିଲେ ବିଦ୍ୟୁତ ବିଭାଗର କର୍ମଚାରୀ, କହିଥିଲେ ବିଦ୍ୟୁତ ବିଲ୍ ପୈଠ କରନ୍ତୁ। ଏହାପରେ ଅଭିରାମଙ୍କ ସନ୍ଦେହ ବଢ଼ିଥିଲା। ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା କାର୍ତ୍ତିକ ନାୟକଙ୍କ ନାଁରେ ବୋରୱେଲ ନିର୍ମାଣ ହୋଇଛି ଏବଂ ସେ ବୋରୱେଲକୁ ବିଦ୍ୟୁତ ସଂଯୋଗ ବି ଦିଆଯାଉଛି, ଆଉ ସେଥିପାଇଁ ଆସୁଛି ବିଦ୍ୟୁତ ବିଲ୍। ଏହାପରେ ଅଭିରାମ ଉଠା ଜଳସେଚନ ବିଭାଗକୁ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ। ମିଳିଥିବା ତଥ୍ୟରୁ ତାଙ୍କ ଅଭିଯୋଗ ଆହୁରି ଗମ୍ଭୀର ହୋଇଛି। ତଥ୍ୟ ଅନୁଯାୟୀ 2019 ମସିହାରୁ
ବିଲ୍ ଏବେ ବର୍ତ୍ତମାନ ସେ ବାନ୍ଧୁଛନ୍ତି?
ହଁ, ସିଏ ବାନ୍ଧୁଛି, ସିଏ ବାନ୍ଧୁଛି।
କାର୍ତ୍ତିକ ନାୟକଙ୍କ ନାଁରେ ଅନ୍ୟ ଜଣଙ୍କ ଜମିରେ ବୋରୱେଲ ନିର୍ମାଣ ହୋଇଛି।
ମୁଁ ମଧ୍ୟ ଜାଣିନଥିଲି ତା ନାଁଟା, ଏବେ ମଧ୍ୟ ମୁଁ ଧରୁନଥିଲି।
ଉଠା ଜଳସେଚନ ମାଧ୍ୟମରେ ଜମିକୁ ପାଣି ଯୋଗାଇବା ପାଇଁ ଲିଫ୍ଟ ଇରିଗେସନରେ ଆବେଦନ କରିଥିଲେ ଗଞ୍ଜାମ ବ୍ଲକର ଖଣ୍ଡିଦେଉଳି ଗ୍ରାମର କାର୍ତ୍ତିକ ନାୟକ। 2019 ମସିହାରେ ସେ ଆବେଦନ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କ ଜମିରେ ବୋରିଂ ହୋଇପାରିନି। କିନ୍ତୁ ତାଙ୍କ ନାଁରେ ଲିଫ୍ଟ ଇରିଗେସନର କର୍ମଚାରୀମାନେ ଚଞ୍ଚକତା କରି ଅନ୍ୟ ଏକ ଜମିରେ ବୋରିଂ କରାଯାଇଥିବା ଏବେ ସୂଚନା ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିଛି। କାରଣ ତାଙ୍କ ବିଲରେ ହେଇଥିବା ଯେଉଁ ବୋରିଂ ତାଙ୍କ ବିଲରେ ନ ହୋଇ ଅନ୍ୟ ଜଣଙ୍କ ବିଲରେ କରାଯାଇଛି, ଅନ୍ୟ ଜଣଙ୍କ ବିଲକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି ଆଉ ବୋରିଂ ମଧ୍ୟ କରାଯାଇଛି।
18 ମସିହାରେ ଯେତେବେଳେ ବୋରିଂ ପାଇଁ ଆସିଲା ଖୋଳିବା ପାଇଁ, ମୋ ନନା 18 ମସିହାରେ ଟଙ୍କା ବାନ୍ଧିଲେ ଆମ ବିଲରେ ବୋରିଂ ଖୋଳିବା ପାଇଁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆମ ବିଲରେ ବୋରିଂ ନ ଖୋଳା ହେଇ ଅନ୍ୟତ୍ର କେଉଁଠି ଚଞ୍ଚକତା କରି ଖୋଳିଛନ୍ତି, ସେ କଥା ଆମେ ଜାଣିନୁ। ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ହଁ କେତେବେଳେ ଖୋଳା ହେବ, କେତେବେଳେ ଖୋଳା ହେବ ବୋଲି। ଦୀର୍ଘ ୭ ବର୍ଷରୁ ୮ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମେ ଏ କଥା ଜାଣିପାରିନଥିଲୁ। ଦୌଡ଼ି ଦୌଡ଼ି ବିଭିନ୍ନ ଅଫିସକି ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲୁ। ସୌଭାଗ୍ୟର କଥା, ଖୁବ୍ କମ୍ ଦିନ ତଳେ, 2 ବର୍ଷ 3 ବର୍ଷ ତଳେ ଆମ ପାଖକୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ ପିଲା ଆସିଥିଲା, ମାଗିଲା। ମୁଁ ସେତେବେଳକୁ ନଥାଏ, ବାହାରକୁ ଯାଇଥାଏ। ସେ ଠିକ୍ ସେ ସମୟରେ ମୋ ନନାଙ୍କୁ ଯେତେବେଳେ ମାଗିଛନ୍ତି, ବିଲ୍ ପଇଠ କରିବା ପାଇଁ କହିଛନ୍ତି, ସେତେବେଳେ ମୋ ନନା ଆଜ୍ଞା ଏତେ ଶିକ୍ଷିତ ନୁହନ୍ତି, ତେଣୁ ମୋ ଦାଦାଙ୍କ ପାଖକୁ ଗଲେ। କ'ଣ ନା ଇଲେକ୍ଟ୍ରିକ୍ ବିଲ୍ କ'ଣ ମାଗିବାକୁ ଆସୁଛି, ମୁଁ ତ ଘରର ବିଲ୍ ବାନ୍ଧି ଦେଉଛି, ତେଣୁ ବିଲ୍ ମାଗିବାକୁ ଆସୁଛି, ଆଉ ବୁଝେ କ'ଣ ହେଇଛି। ସେ ମୋ ଦାଦା ମୋତେ ଫୋନ୍ କଲେ, ଦେ କେଉଁଠି ଅଛୁ? ମୁଁ କହିଲି ବ୍ରହ୍ମପୁରରେ ଅଛି। କ'ଣ ହେଇଛି? ନା ଇଲେକ୍ଟ୍ରିକ୍ ବିଲ୍ ମାଗିବାକୁ ଆସିଛି। ମୁଁ କହିଲି କିଏ? ସେ ଆମ ଗାଁ ପିଲାଟି। କେଉଁଠିକାର? ନା ବିଲର। ବିଲକୁ କରେଣ୍ଟ ଯାଇଛି କି? ମୁଁ କହିଲି ନାଇଁ, ବିଲକୁ କରେଣ୍ଟ ଯାଇନି। ସେଇଠୁ ମୁଁ ଜାଣିଲି ଯେ ଯଦି ମୋ ନନାଙ୍କ ନାଁରେ ବିଲ୍ ଆସୁଛି, ତାହେଲେ ଆମ ଗୋଟେ ଫ୍ରଡ଼୍ କରିକି ନେଇଛନ୍ତି, ଚଞ୍ଚକତା କରିକି ନେଇଛନ୍ତି, ଆମ ବୋର୍ଡ଼ଟାକୁ ଆମ ବିଲରେ ନ ଖୋଳିକିରି ଅନ୍ୟତ୍ର ଖୋଳେଇଛନ୍ତି। ତେଣୁ ମୁଁ ବାଧ୍ୟ ହେଇକିରି ବିଭିନ୍ନ କାର୍ଯ୍ୟାଳୟର ଆଶ୍ରୟ ନେଲି, କିନ୍ତୁ କୌଣସି ସୁଫଳ ମିଳିଲାନି। ଶେଷରେ ଆରଟିଆଇରେ ମୁଁ ମାଗିଲି। ଆରଟିଆଇରେ ମାଗିଲା ପରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି ତଥ୍ୟ ଦେଇପାରିଲେ ନାହିଁ। ସେ ଏବଂ ଯେଉଁ ଉଠା ଜଳସେଚନର କିଛି ପାର୍ସିଆଲ କିଛି ତଥ୍ୟ ଦେଲେ। ସେ ତଥ୍ୟକୁ ଆଧାର କଲା ପରେ ଜଣାପଡ଼ିଗଲା ଯେ ପ୍ରକୃତରେ ଚଞ୍ଚକତା ହେଇ ମୋ ନନାଙ୍କ ନାଁରେ ଅନ୍ୟତ୍ର ବୋର ଖୋଳା ହେଇଛି। ସେଇଠୁ ସିଏ ଆଜି ପର୍ଯ୍ୟନ୍ତ ସେ ବୋରକୁ 19 ମସିହାରୁ ସେ ବୋର ଖୋଳା ହେଇକିରି ଆଜି ପର୍ଯ୍ୟନ୍ତ ତାଙ୍କେ ଭୋଗ ଦଖଲ କରୁଛନ୍ତି। ୱେରାଜ ମୁଁ ଏଇଠି ପ୍ରକୃତ ଚାଷୀ ହେଇକିରି ଏଇଠି କିଛି ପାଉନି। ମୁଁ ଆଜି ପର୍ଯ୍ୟନ୍ତ ହତାଶ ହେଇଛି, ମୋର ଅନେକ କ୍ଷତି ହେଇଛି। ତେଣୁ ଦାବି କରୁଛି ଆପଣମାନଙ୍କ ମାଧ୍ୟମରେ, ମୋ ଜମିରେ ବୋର ଖୋଳାଯାଉ ଏବଂ 19 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଲସ୍ ପଡ଼ିଛି ସେ କ୍ଷତିପୂରଣ ଦିଆଯାଉ ଏବଂ ଯିଏ ଚଞ୍ଚକତା କରିକିରି ଏ କାର୍ଯ୍ୟ କରିଛି ତାଙ୍କେ ନିଶ୍ଚିତ ଭାବେ ଦୋଷୀ, କଠୋର ଦଣ୍ଡ ପାଇବା ଆବଶ୍ୟକ। ଆମେ ହେଉଛୁ ଆଜ୍ଞା ଦଳିତ ଲୋକ, ଆମ ପାଖରେ ସେଭଳିଆ ଇଏ ନଥିବାରୁ ବୋଧେ ସେମାନେ ଚଞ୍ଚକତା କରି ଏଭଳିଆ କାର୍ଯ୍ୟ କରିଛନ୍ତି। ଦୟାକରି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ବିଲରେ ବୋର ଖୋଳାଯାଉ ଏବଂ ମୋତେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲେ ମୁଁ ଉପକୃତ ହେବି।
ଏଥିରେ ଚଞ୍ଚକତା କରିଛନ୍ତି ଲିଫ୍ଟ ଇରିଗେସନର କର୍ମଚାରୀ, ଆଉ ଯେଉଁ ଯାହା ବିଲରେ ହେଇଛି ସିଏ ମିଶିକି ଚଞ୍ଚକତା କରିଥିବା ସିଏ ମଧ୍ୟ ଅଭିଯୋଗ କରିଛନ୍ତି। ନିହାତି ଭାବେ ଏଇ ୭ ବର୍ଷର ତାଙ୍କୁ କ୍ଷତିପୂରଣ ସହ ତାଙ୍କର ବିଲରେ ପୁଣି ବୋରିଂ ଖୋଳିବା ନେଇ ସେ ଦାବି କରିଛନ୍ତି। ଗଞ୍ଜାମ ବ୍ଲକରୁ ଅମର ସାହୁ, କନକ ନ୍ୟୁଜ୍।